ହ୍ୟାଲୋ ଗାଏସ୍, ମୁଁ ସୁଲୋଚନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁଲୋଚନା ହ୍ୟାପି ୱାର୍ଲଡ। ତ ଗାଏଜ୍, ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ତ ଡୁଗୁ ବି ବହୁତ ଭଲରେ ଅଛି। ତ ଆପଣମାନେ ଏମିତି ସମସ୍ତେ ଖୁସିରେ ରହୁଥାନ୍ତୁ ଆଉ ମୋତେ ଭଲ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।
ସୋ ଗାଏଜ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି କେମିତିକା ପାଗ ହେଇଛି? ତ ଏମିତି ବର୍ଷା ମୁଁ କେବେ ବି ଦେଖିନଥିଲି। ତ ଚାଲନ୍ତୁ ଦେଖିବା ଆଜି କିଭଳି ଭାବରେ, କେଉଁଭଳି ଭାବରେ ଆଜି ଏଠି ବର୍ଷା ଚାଲିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ରିଜନ୍ ମାନେ ବ୍ଲଗ୍ କରିବାର ରିଜନ୍ଟା କ'ଣ? ତ ଗାଇଜ୍, ସୋ ଆପଣମାନେ ଜାଣିଛନ୍ତି ବର୍ଷା ତ ଜୋରଦାର ଲାଗି ରହୁଛି। ତ ଆପଣମାନେ ମୋତେ ମୁଁ ଦେଖିବି ଆପଣମାନଙ୍କୁ କେମିତି ଏଠି ବର୍ଷା ହେଉଛି। ଟିକେ ଉଠି ଉଠାଇକି ଚାଲି ଆସିଲେ। ତ ଆସିକି ଦେଖିଲା ବେଳକୁ ଆମର ଇଆଡ଼େ ଅବସ୍ଥା ଏଇଆ। ତ ରଜ ପାଗ, ରଜ ଯେହେତୁ ଆସିଲାଣି, ବର୍ଷା ତ ଲାଗି ରହିବ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠି ବି ଏତେ ଜୋର ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଏବେ ମାନେ 10ଟା ବାଜିଲାଣି, କିନ୍ତୁ 10ଟା ବାଜିଛି ବୋଲି ଜଣା ହିଁ ପଡ଼ୁନି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଶୋ କରୁଛି ଏଠି କେମିତି ମାନେ କେମିତି କ'ଣ ଦେଖାଯାଉଛି, ମାନେ ପାଗଟା କେମିତି କରୁଛି। ବର୍ଷା ବି ଢାଳୁଛି, ଦେଖନ୍ତୁ, ଘଡ଼ଘଡ଼ି ବି ମାରିଲାଣି। ତ ଏମିତି ଚାଲିଛି। ତ ଦେଖନ୍ତୁ, ସୋ ଆପଣମାନେ ଜାଣିପାରିବେ ନାହାନ୍ତି, ଏଠି ପୁରା ଏତେ ଜୋର ବର୍ଷା ହେଉଛି, ସୋ ଦେଖା ବି ଯାଉନାହିଁ। ସୋ ଏଠି ଦେଖନ୍ତୁ, ବର୍ଷା ଏତେ ଜୋର ହେଉଛି। ସୋ ଏବେ ଟିକେ ଟିକେ ନାହିଁ କମିଗଲାଣି ବର୍ଷା, ତଥାପି ବି ପଡ଼ୁଛି। ଏପଟେ ଦେଖନ୍ତୁ, ତ ବର୍ଷା ଏମିତି ହେଉଛି। ସୋ ପାଗ ବହୁତ ମାନେ ଖରାପ କରିଛି, କିନ୍ତୁ ଥଣ୍ଡା ଥଣ୍ଡା ପାଗ ହେଇଛି, ଆଉ କ'ଣ କହିବି। ସୋ ଦେଖନ୍ତୁ, ବର୍ଷା ପଡ଼ୁଛି କେତେ ଜୋର। ଆମେ ଏବେ ଉଠିଲୁ, ଉଠିକି ଡୁଗୁ ମୁଁ ଏଠି ଛିଡ଼ା ହେଇଛୁ। ସୋ ଆପଣମାନଙ୍କୁ ଆଜିର ପାଗ କେମିତି କରିଛି, କେମିତିକା କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି ଆଜି। ତ ଦେଖନ୍ତୁ, ଘଡ଼ଘଡ଼ି କେତେ ଜୋର ମାରୁଛି। ତ ଡୁଗୁ ବି ଏବେ ଉଠିକି, ମାନେ ଆମେ ଏବେ ନିଦରୁ ଉଠିଲୁ, ଆପଣମାନେ ଜାଣିପାରୁଥିବେ। ତ ଉଠି ଉଠାକି ଆମେ ଆସିଲୁ, ତ ଦେଖିଲୁ କି ମାନେ ଖରା ଟୋଟାଲ୍ ହେଇନି, ପୁରା ରୁମ୍ ଭିତରେ ପୁରା ଅନ୍ଧାର। ତ ଆମେ ଲାଇଟ୍ ଅଛି କିନ୍ତୁ ଅନ୍ଧାର ଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଏଠି ବର୍ଷା କେମିତି ହେଉଛି ଟିକେ ସେୟାର କରିଦେବି। ତ ଫଟାଫଟ ମୁଁ ଚାଲି ଆସିଲି ଆଉ ସେୟାର ଆପଣମାନଙ୍କୁ କଲି। ତ ଏଇଆ ଥିଲା। ଚାଲନ୍ତୁ, ଟାଟା, ବାଏ।
ସୋ ଗାଇଜ୍, ଦେଖନ୍ତୁ, ପୁରା ମାନେ ପବନ ଏତେ ଜୋରସେ ହେଉଛି କି ବର୍ଷା ଯେତେ ଜୋର, ପବନ ସେତେ ଜୋର। ତ ମୁଁ ଠିକ୍ ଭିଡ଼ିଓଟି ଷ୍ଟାର୍ଟ କରିଦେଲା ବେଳକୁ ମାନେ ବର୍ଷାଟି ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ମାନେ ମୁଁ ପାହାଡ଼ ଉପରୁ ଯଦି ଛାତ ଉପରକୁ ଯାଇ ତାର ଭ୍ୟୁଟା ଆହୁରି ଅଲଗା ପ୍ରକାର, ପୁରା ମଜାଦାର ଭିଡ଼ିଓ ପୁରା। ମାନେ ମୁଁ ଛାତ ଉପରକୁ ଯେହେତୁ ଛୁଆକୁ ନେଇକି ଯାଇପାରିଲିନି, ସୋ ଏଇଆ ମୁଁ ଆପଣମାନଙ୍କୁ ଯାହା ଏଇ ତଳେ ଯାହା ଦେଖାଉଛି, କାହିଁକିନା ଏଠି ବିଲ୍ଡିଂ ତ ବିଲ୍ଡିଂ, ତ ଆପଣମାନଙ୍କୁ ବି ଭଲସେ ଦେଖେଇବାର ନାହିଁ। ସୋ ସରି, ଯେତିକି ବି ଦେଖେଇଛି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ସୋ ଟାଟା।
ଡୁଗୁ, କେତେ ବର୍ଷା ପକଉଛି ବାବା, ଜୋର ପକଉଛୁ ନା? ବେଳେ ଜୋର ପକଉଛୁ, ବେଳେ ଛାଡ଼ି ଯାଉଛି। ମାନେ ଡୁଗୁ, ଏଇନା ଆମେ ଛାତ ଉପରକୁ ଲୁଗା ବି ପକେଇବା, ମାନେ ପକେଇବା ପାଇଁ ବି ଯାଇପାରୁନେ ନା? ହଁ ନା? ଆଜି ଆଉ ଲୁଗାପଟା ପକେଇ ବି ପଡ଼ିବ, ପକେଇ ବି ହେବନି। ଆସିଗଲାଣି ଜୋରସେ ଗୋଟେ। ଉଠିଲେ ନିଦ ଭାଙ୍ଗିଲାଣି ନା ବାବା?
ତ ଯେହେତୁ ଆମେ ନିଦରୁ ଉଠିଲୁ, ତ ଆମେ ଗାଧେଇ ଗୁଧେଇକି ଖାଇବା ସାରିଛି। ତ ଆମେ ଏଠି ଆସିକି ଟିକେ ପିମ୍ପଲ୍ସ ଗୋଟେ ବାହାରି ପଡ଼ିଛି, ସେ ମୁଁ ଦେଖାଉଥିଲି ସେଟା।
କାହାକୁ ଜାଣିଛୁ ବାବା? ସୋ ଚାଲନ୍ତୁ ଆମେ ରୁମ୍କୁ ଯିବା, ଏବେ ଢେର ସାରା କଥା ହେବା, କାହିଁକିନା ମୁଁ କଥା ବି ହେଇପାରିନି ସକାଳୁଠୁ ଏବେ ପର୍ଯ୍ୟନ୍ତ। ମାନେ ଏବେ 4ଟା ସାୟଦ, ହଁ, 4ଟା ହେଇଗଲାଣି। ସୋ ଏବେ ପର୍ଯ୍ୟନ୍ତ ବି ବର୍ଷା ଛାଡ଼ି ନାହିଁ। ଯେମିତିକା ସକାଳୁ ପାଗ କରିଥିଲା, ସେମିତି ହିଁ ନର୍ମାଲ୍ ପାଗ କରିଛି। ତ ଆପଣମାନେ ଦେଖିଲେ କେମିତିକା ପାଗ କରିଛି। ତ ଚାଲନ୍ତୁ ଆମେମାନେ ରୁମ୍କୁ ଯିବା ଆଉ ବହୁତ ସାରା କଥା ହେବା, ହଁ କି ନାହିଁ କହ? ଆଉ କେମିତି କ'ଣ ସବୁ ପଡ଼ିଛି, ଆଉ ସବୁ କାମ ବଗେରା ସବୁ ପଡ଼ିଛି। ଆଜିର ପାଗ କେମିତି ହେଇଛି ଆପଣମାନେ ତ ଦେଖିପାରୁଥିବେ। କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି, ଖାଲି ଖାଇଦେବୁ, ଶୋଇଯିବୁ, ବାସ୍। ତ ଆପଣମାନଙ୍କ ମାନେ ଯେମିତିକା ପାଗରେ ଖାଇବା ପାଇଁ ମନ ହେବ, କିନ୍ତୁ କରିବା ପାଇଁ କିଛି ମନ ହେବନି। ସୋ ଚାଲନ୍ତୁ ଆମେ ରୁମ୍କୁ ଯିବା ଆଉ ରୁମ୍ରେ ଢେର ସାରା କଥା ହେବା। ଚାଲନ୍ତୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଡୁଗୁ ଏବେ ରେଡ଼ି ହେଇଯାଇଛି ବୁଲିଯିବା ପାଇଁ। ହଁ କି? ହଁ କି ବାବା, ବୁଲିଯିବ କି? ବୁଲିଯିବା ପାଇଁ ରେଡ଼ି ହେଇଛ? ହଁ କି? ଉଠିକି ଛିଡ଼ା ହେଇପାରିଲେନି, ମାମା ମୋତେ ବୁଲିବା ପାଇଁ ନେଇ ଚାଲ। କେଇଠିକି ଯିବ ବୁଲିତେ ବାବା? ଯିବା ତାହେଲେ, ଚାଲ।
ସେ ଛୁଆ ରେଡ଼ି ହେଇସାରିକି ତ ଚାଲି ଆସିଲା ବୁଲିତେ। ଏବେ ଟିକେ ଦୋକାନକୁ ଆମେ ଜିନିଷପତ୍ର ନେବା ପାଇଁ ଆସିଛୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ସାନା ଦିଦିଙ୍କ ଦୋକାନରେ
हमें पता है, तुम भी का पता आदमी कैसे कमाता है।
ସାନା ଦିଦି ସେଠି ଦେବାରେ ବ୍ୟସ୍ତ ଅଛନ୍ତି। ତ ସେ ଦେଇ ସାରିଲା ପରେ କଥା ହେବା, ହଁ କି ନାଇଁ ବାବା? ପପି ଗୋଟେ, ପପି ମୋତେ ଗୋଟେ ଦେଲୁ। ମୁଡ୍ ନାହିଁ, ମୁଡ୍ ନାହିଁ, ମୁଡ୍ ନାହିଁ। हेलो मैडम, बिजी हो क्या आप?
नहीं, मैंने मुंह नहीं धोया अभी।
अरे, मुंह का क्या हम, अच्छे, अरे सही लग रही हो। हमारे फ्रेंड्स, हमारे जो है ना फैमिली, वो बताएगी तुम कैसे देख रहे हो। उसका दुकान है ये। मैं एक दुकान के वीडियो बनाऊंगी बाद में।
हेलो गाइस, कैसे हो? ठीक हो?
ହଁ, ସୋ ଏଇଠି ଡୁଗୁ ବି ରେଡ଼ି ହେଇକି ସାନା ଦିଦିଙ୍କ ଦୋକାନକୁ ପଳେଇ ଆସିଛି। ସେ ଏବେ ବୁଲି ବୁଲାକି ଯିବ ଘରକୁ। ତ ତାଙ୍କ ବାପା ଆସିବା ଯାଏଁ ସେ ୱେଟ୍ କରିଛି। ଦେଖନ୍ତୁ ପିଲାଟିକୁ, ନିରୀହ ଚାହାଣୀ। ହଉ, ସୋ ଏଇଆ ତାଙ୍କ ଦୋକାନଟା ଏଇଭଳି ଭାବରେ। ତ ମୁଁ କେବେ ଏଇ ଦୋକାନଟାର ଭିଡ଼ିଓ ବନେଇବି ଆଉ ସାନା ଦିଦି କହିବେ, କାହିଁକିନା ସେ ହିନ୍ଦୀ ଜାଣନ୍ତି, ତ ହିନ୍ଦୀ କହିବେ। ତ ମୁଁ ଗୋଟେ ବ୍ଲଗ୍ ହିନ୍ଦୀରେ ହିଁ କରିବି। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଠିକ୍ ଅଛି, ଟାଟା। ସୋ ଆମେ ଏବେ ପର୍ଯ୍ୟନ୍ତ ବି ଛିଡ଼ା ହେଇଛୁ। ଡୁଗୁର ଠିଆ ହେଇଛୁ। I ବାପରେ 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 ବାପରେ! ତ ଆମେ ଏବେ ଏଠି ଛିଡ଼ା ହେଇଯାଇଛୁ। ତ ଆମେ ଟିକେ ଏବେ ଏବେ ବର୍ଷା ହୋଇଛି ନା।
मेरा फेस सही नहीं आ रहा, काला काला।
ବାପରେ, ସେ କିସ କହୁଛି କଣ? ये क्या बोल रहे हैं ना, तुम अच्छा दिख रहे हो इसलिए। ତ ଆମେ ଏବେ ପଳେଇ ଆସିଛୁ ଟିକେ ବୁଲାବୁଲି ପାଇଁ, କାହିଁକିନା ଏବେ ରୁମ୍ରେ ବସିଥିଲେ। ତ ଆଜି ବାହାରେ ବାହାରେ ସବୁ ମୁଁ ବ୍ଲଗ୍ ଗୁଡ଼ାକ ସବୁ କରିଛି। ତ ଆପଣମାନେ ସକାଳୁ ବି ଦେଖିଥିଲେ କେମିତି ଭାବରେ ବର୍ଷା ହେଉଥିଲା, କେଉଁଭଳି ଭାବରେ ବର୍ଷା ହେଉଛି ଏଠି। ତ ରଜ ତ ଆସିଲାଣି, ତ ସମସ୍ତଙ୍କୁ ଆଗୁଆ ମୋ ହାପି ରଜ। ଆହୁରି 15 ଦିନ ରହିଲାନି। ଫିର୍ ବି ଏବେ ମାନେ କେବେ ପୋଷ୍ଟ ହେବ ଏ ବ୍ଲଗ୍ଟା ବି ମୁଁ ଜାଣିନି। ସୋ ଏନ୍ଜୟ ଦ ବ୍ଲଗ୍। ତ ଚାଲନ୍ତୁ, और क्या कहेंगे आप?
और क्या? इसी के साथ एंड करते हैं ब्लॉग।
हाँ, tata, bye, take care, I love you, love you। ତ ଆଜି କିଛି କାମ ବି ହେଇପାରିନାହିଁ। ତ ଆଜି ଖାଲି ବ୍ଲଗ୍ରେ କାମ ଖତମ, କିଛି କାମ ହେଇନାହିଁ। ଘରେ ରୁମ୍ରେ କେମିତି ହେଇକି ପଡ଼ିଛି। ତ ମୁଁ ରୁମ୍ରେ ପହଞ୍ଚିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରୁମ୍ର ଅବସ୍ଥା। ତ ଡୁଗୁକୁ ବି ରେଡ଼ି କରିକି ଟିକେ ବୁଲେଇଲେନି, କାହିଁକିନା ସିଏ अंकल जी की बीड़ी टूट गया।
लो, ये देख लो पहले आप। सही है।
टूटा हुआ बीड़ी गया, टूटा हुआ बीड़ी ଭାଙ୍ଗି ଯାଇଛି ଅଙ୍କଲଙ୍କର ବିଡ଼ି। ବିଡ଼ି ଭାଙ୍ଗିଗଲା ଅଙ୍କଲଙ୍କର। ଆଜିର ବ୍ରେକିଂ ନ୍ୟୁଜ୍, ସାନା ଦିଦି, ବ୍ରେକିଂ ନ୍ୟୁଜ୍, ବିଡ଼ି ଭାଙ୍ଗି।
क्या ब्रेकिंग है? मेरी एक फ्रेंड खत्म हो गई है।
हाँ, सच में? कैसे गया? कैसे?
सुंदर थी, मैं किसको तुम्हें बता रही थी।
वही?
उसकी बहन।
अच्छा।
हाँ।
ଦେଖ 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 ଦେଖ, ଇଏ ନାଇଁ କାମ ଜୁଟେଇ ତ ପଳେଇଲାଣି।
मेरे पापा का फोन आया।
ସୋ ଗାଇଜ୍, ଦେଖନ୍ତୁ ଆପଣମାନେ କେମିତି ହେଇକି ସବୁ ରୁମ୍ ପଡ଼ିଛି। ଡୁଗୁ ଦୁସୁରୁ ମାନେ ମୁଁ ସେ ରୁମ୍ ବି ସଫା ବି କରିପାରୁନି। ତ ଏବେ ଆମେ ସଫାକୁ ସଫି କରିଦେବା। ତ କରିସାରିଲା ପରେ ଡୁଗୁ, ଆଜି ଇଏ ବାପରେ, ଆଜି କି ପାଗରେ ବାପା! ଆଜି ତ କାମ କିଛି ହେଇନାହିଁ, ଡ୍ରେସ୍ ବଗେରା ବି କିଛି ବି କାଚାକୁଚି ହେଇନାହିଁ, ସବୁ ସେମିତି ହିଁ ପଡ଼ିଛି। ତ ଗାଏଜ୍, ତ ଆମେ ଏବେ ରହିବା। ଟାଟା କଲୁ ବାବା।
ସୋ ଗାଏଜ୍, ତ ଆପଣମାନେ ଦେଖିପାରୁଥିବେ ଏଠି ଡୁଗୁ ଶୋଇଯାଇଛି। ତ ମୁଁ ସେଇଥିପାଇଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଭଏସ୍ ଦେଉଥିଲି, ଶୁଣାଗଲାନି, ସେଥିପାଇଁ ଡବଲ୍ ଭଏସ୍ ଦେବା ପାଇଁ ପଡ଼ିଲା। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିଅର୍ ହେଇଯାଇଛି। ସୋ ଗାଏଜ୍, ତ ଦେଖିପାରୁଥିବେ ତ ଏବେ ରାତି ହେଇଯାଇଛି ଯେହେତୁ, ସୋ ଆମର ରାତିରେ ରୁଟି, ତ ଏଇ ସବୁ ତରକାରୀ।
ତ guys, ଆଜି ସବୁ ଏଇ ସବୁ ତରକାରୀ। କେମିତି ଲାଗୁଛି ସବୁ ଆଇଟମ୍?
ତ ଆମେ ଡିନର୍ ସାରିକି ଏବେ ଶୋଇପଡ଼ିବା। ଯଦି ଆପଣ Like, share, subscribe to my channel.
କେମିତି ଲାଗୁଛି?
So tata, bye bye, take care, I love you. Thanks for watching.